ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖେଇବି। ଆପଣ ଧୀରେ ଧୀରେ ଅଳ୍ପ ଭିଡ଼ ଦେଖୁଛନ୍ତି। ଆଉ ଭିଡ଼ ଦେଖି ଆପଣଙ୍କୁ କ'ଣ ଲାଗୁଛି? କ'ଣ କେଉଁଠି କିଏ ସେଲିବ୍ରିଟି ଆସିଛନ୍ତି ନା କିଏ ନେତା ମନ୍ତ୍ରୀ ନା କିଛି ମାଗଣା ଖାଇବା ହେଉଛି? ତ ଏତେ ଲୋକ କ'ଣ ପାଇଁ? ଆପଣ କୁହନ୍ତୁ, ଏତେ କ'ଣ ପାଇଁ? କ'ଣ ପାଇଁ ଗୋଟେ ଭାବନ୍ତୁ ତ, ଏତେ ଲୋକ କ'ଣ ପାଇଁ?
ହଁ, ସେଇପଟା ଏଇପଟା ସବୁ ସମାନ।
ଦେଖନ୍ତୁ, ଦେଖନ୍ତୁ, ଲୋକ ସବୁ କ'ଣ କ'ଣ ବୋହି ନେଇଯାଉଛନ୍ତି।
ଏ ୟାର, ଏମିତି କ'ଣ ହଉଛନ୍ତି?
କିଛି କିଛି ତ ଆପଣ ଭାବିପାରୁଥିବେ ଏଇଟା କ'ଣ, କ'ଣ ପାଇଁ ଭିଡ଼, ଲୋକ ସବୁ କ'ଣ ବୋହି ନେଇଯାଉଛନ୍ତି। ଛାଡ଼ନ୍ତୁ, ଯଦି ଆପଣ କହିପାରନ୍ତି, ଏ ଭିଡ଼ ଦେଖନ୍ତୁ। ଏ ଭିଡ଼ ହେଉଛି ପା ଲାଇଟ୍ସରେ ଲାଗିଥିବା ସେଲ୍
ଯିବା ଯିବା।
ମାନେ ଜନସମୁଦ୍ର ପୁରା। ଆପଣମାନଙ୍କୁ ରୁହନ୍ତୁ, ମୁଁ ଆହୁରି ଦେଖାଉଛି, ଦେଖୁଛି କେତେ ଭିଡ଼। ଆପଣ ଦେଖିବେ, ଆପଣ ବି ବିଶ୍ୱାସ କରିବେନି।
ତମେ କ'ଣ ମୋତେ
ଦେଖନ୍ତୁ
ବଢ଼ିଆ ଅଛି।
କୋଉଭଳି ଲୋକ ଏମିତି ବାହାରୁଛନ୍ତି।
ବଢ଼ିଆ ଅଛି। ଏଇଭଳିଆ ତ ଆସିଥିଲ ନା?
ରଥଯାତ୍ରାରେ ଏତିକି ଭିଡ଼।
ବର୍ଷା ହବ ତ ଉଠିବ ସବୁ।
ଚାଲ, ଏଇପଟେ ପଳେଇବା। ହଁ।
ଏ ଚାଲନ୍ତୁ ଆପଣ, ବନ୍ଦ ହେଇଗଲା, ଚାଲନ୍ତୁ ଆଜ୍ଞା, ବନ୍ଦ ହେଇଗଲା।
ବାହାରୁଛନ୍ତି। Exhibition closed.
ଏତେ ଭିଡ଼ ହେଲା ଯେ ଟୋଟାଲି ପୁରା ମାନେ ସେଲ୍ ପୁରା କ୍ଲୋଜ୍ ହେଇଗଲା, ପୁରା ଏକ୍ଜିବିସନ୍ ବନ୍ଦ ହେଇଗଲା, ଟୋଟାଲି ଏକ୍ଜିବିସନ୍ କ୍ଲୋଜ୍। ମାନେ ଏତେ ଭିଡ଼, ପୋଲିସ ଆସିକି ରୋକିଲେ, ବନ୍ଦ କରିଦେଲେ ପୁରା, ଆଉ ଏକ୍ଜିବିସନ୍ ହେବନି, ପୁରା ବନ୍ଦ। 2 ଘଣ୍ଟାର ଅପେକ୍ଷା ପରେ ଆମେ ହତାଶ ହେଇପାରିଲୁ। ପୋଲିସ ମାନେ ଆସିଲେ, ସବୁ ହଟେଇଲେ ଆମକୁ। ମାନେ ଏତେ ଭିଡ଼, ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ବାଧ୍ୟ ହେଇକି ପୋଲିସକୁ ଆସିବାକୁ ପଡ଼ିଲା, ଏକ୍ଜିବିସନ୍କୁ ପୁରା କ୍ଲୋଜ୍ କରିବାକୁ ପଡ଼ିଲା। ପୁରା ଷ୍ଟାମ୍ପ ମାରିଦେଲେ, ଏକ୍ଜିବିସନ୍ କ୍ଲୋଜ୍ଡ। ଆମେ ଚାଲିଲୁ, ଆଉ କ'ଣ କରିବା, ହତାଶ ହେଇ ଫେରୁଛୁ ଆଉ।
ହଁ, ଆସୁନୁ।
ବେକାର ପୁରା ହେଇଗଲା ଆଉ, କିଛି ଲାଭ ହେଲାନି। ଆଉ ଆମେ ମୋଟାମୋଟି ଘରକୁ ଫେରିବା କଥା ଆଉ। ବେକାର ହେଇଗଲା ସବୁ।